ଫ୍ରେଣ୍ଡ, ନମସ୍କାର, ନମସ୍କାର।
ହଁ, ତାପରେ ଆପଣମାନଙ୍କୁ
ମୁଇଁ ଆପଣମାନଙ୍କୁ ମାମା
ଚ୍ୟାନେଲକେ
ଚ୍ୟାନେଲକେ welcome.
କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛନ୍ ଆପଣମାନେ?
ମୁଇଁ ଭଲ୍ ଅଛେଁ।
ମୁଇଁ ଭଲ ଅଛେ। ଆଇ ଭାଇ, happy birthday.
Happy birthday କା କହିଦେ।
ହ୍ୟାପି ବର୍ଥଡେ ଭାଇ, ହ୍ୟାପି ବର୍ଥଡେ ବେଟୁ ଭାଇ।
ଉମ୍ମା ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଜିର ଇଣ୍ଟ୍ରୋ ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ବାବୁ ଇଣ୍ଟ୍ରୋ ଷ୍ଟାର୍ଟ କରିଛେ। ଆକ୍ଚୁଆଲି ସେ ବହୁତ ଦିନ ମୋତେ କହୁଥିଲା, ମାମା ମୁଇଁ କହେମି, ମୁଇଁ କହେମି, ତାକେ ମୁଇଁ ଟାଇମ୍ ନାଇଁ ଦେଇପାରୁଥାଇ। ତ ଆଜି ଫାଇନାଲି କହେଲା ଆକ୍ଚୁଆଲି। ତ ଆଜି ମୋର୍ ଭଞ୍ଜାର ବର୍ଥଡେ ଆଉ ମୋର୍ ଆଉ ଗୋଟେ ଛୋଟେ ଛୁଆ, ତାଙ୍କର ନାଁ ହେଲା ନୈନିକା, ଆଉ ସେ ବେବିର ଆଜି ବର୍ଥଡେ। ତ ଝିଅଟେ ସେ। ତ ଦୁଇ ଜଣଙ୍କର ବର୍ଥଡେ ଆଜି ସେଲିବ୍ରେଟ୍ କର୍ମା ଆଉ ଦୁଇ ଜଣଙ୍କର ଫଟୋଜ୍ ଆଣ୍ଡ କେକ୍ କଟିଂ କର୍ମା। ତ ଫଟୋଜ୍ ମାନେ ମୁଇଁ ଆଡ଼୍ କରିଦେମି, ଆପଣମାନେ ଦେଖି ପକାବେ ଆଉ ସମସ୍ତେ ଦୁଇ ଜଣଙ୍କୁ ଗୁଡ୍ ୱିଶେସ୍ ଦେବେ। ତ ଚାଲୁ ଫେର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଦୁହି ଛୁଆଙ୍କର ହ୍ୟାପି ବର୍ଥଡେ ଆଜି ସେଲିବ୍ରେଟ୍ କର୍ମା ଆମେ। ତ ଭିଡ଼ିଓରେ ପୁରା ମୁଇଁ ଦେଖାମି ଆପଣମାନଙ୍କୁ ଆଉ ଆମେ କେକ୍ କଟିଂ ବି କରିଛୁଁ, ହେଟା ବି ଦେଖାମି ଆପଣମାନଙ୍କୁ। ଆଉ ଯେନ୍ ଯାହାର ସମସ୍ତଙ୍କର ଦୁଇ ଜଣଙ୍କର ଯେନ୍ ଦୁହି ଛୁଆର ବର୍ଥଡେ ଅଛି, ତାଙ୍କର ଫଟୋଜ୍, ନେମ୍ ସବୁ ମୁଇଁ ମେନସନ୍ କରିଦେମି ତଲେ। ଆଉ ତାଙ୍କର ଫଟୋର ଗୋଟେ ହ୍ୟାପି ବର୍ଥଡେ ସେଲିବ୍ରେସନ୍ର ଗୋଟେ ଭିଡ଼ିଓ ବି ବନେଇଛେଁ, ହେଟା ଆଡ଼୍ କରିଦେମି ମୁଇଁ। ଆଉ ଆପଣମାନେ ବ୍ଲଗ୍କେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଛାଡ଼ଖାଇ ସ୍ପେଶାଲ୍ ବି ମୁଇଁ ଆଜି ଚିକେନ୍ କରି, ମଟନ୍ କରି ଦୁଇଟା ବନେଇଛେଁ, କିନ୍ତୁ ଚିକେନ୍ର ରେସିପିଟା ଆଜି ସେୟାର କରୁଛେଁ। ବର୍ଥଡେ ସ୍ପେଶାଲ୍ ବି ଆଉ ଛାଡ଼ଖାଇ ସ୍ପେଶାଲ୍ ବି। ମୋର୍ ଭଞ୍ଜାର ଆକ୍ଚୁଆଲି ଚିକେନ୍ ବହୁତ ଫେଭରେଟ୍, ହେଥିଲାଗି ତାଙ୍କର୍ ଲାଗି ଏଇଟା ବନା ହେଇଛେ। ତ ଚାଲୁନ୍ ଫେର୍ ବ୍ଲଗ୍କେ ଏନ୍ଜୟ କରୁନ୍। କେନ୍ତା ଲାଗଲା ଯେ ମୋତେ କହବା ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଚାଲୁ ସେଲିବ୍ରେସନ୍ ଷ୍ଟାର୍ଟ କର୍ମା। Bye bye.
ତମେ ତିନି ଜଣ କାଟ, ତମେ ତିନି ଜଣ କାଟ। ଏ ମାମା କେ ଭିଡିଓ କଲ୍ ଲାଗଲା। ରହିଥ, ରହିଥ। ଅନ୍ କଲି ହେଲା।
ପାଖେ
ନାଇଁ ନାଇଁ, ଦିଶୁଛି।
ପାଖେ।
ଭଲ ଭଲ କାଟ।
ନଟା ଉଠିଲେ।
ନାଇଁ ନାଇଁ, ଦିଶୁଛି।
କହ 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 ସବୁ।
କାଟବାର।
ଆରେ କାଁ କହ ତ ଟିକେ।
କୁକୁଆ କୁକୁ ନା ତ। କୁକୁ।
ନି ଫୁକେ।
ଜଲ୍ଦି।
Happy birthday, Mama.
Happy birthday to you. Happy birthday to happy birthday Betu କହ। ଭାଇ କହ। Happy birthday Betu. ହଁ, ଭାଇ।
ପହଲା ଭାଇ କେ ଦେବୁ ହେଲା କ୍ୟାମେରା ଆଡ଼କେ ଟିକେ। ତାପରେ ଭାଇ ନିଜେ ନା ଖାଇଦେବୁ।
ରଖିଦିଅ।
ହେଲା।
ବାହାର କର, ବାହାର କର। ହାତ ଧର।
ତୁଇ କଣ ଧର, କଣ ଧର। କଣ ଭାଇ ତ ଖା ଭାଇ।
ଭାଇ କେ ଦେ।
ଭାଇ ଦେ, ଭାଇ।
ଭାଇ କେ ଦେ।
ହଁ, ଦେଖ।
ଭାଇ, ଭାଇ, ଭାଇ,
ଭାଇ, ହଁ।
ହଁ,
କହିଦେ ହ୍ୟାପି ବର୍ଥଡେ ଭାଇ କହ କହ।
Happy birthday, ଭାଇ।
ହଁ, ହ୍ୟାପି ବର୍ଥଡେ ଖାଇ। ହଁ। ହ୍ୟାପି ବର୍ଥଡେ ବେଟୁ। ବାବୁଆ।
ପାର୍ଟି ସରିଲାନ, ଇହାଦେ ଖାନା ଟିକେ ବନେଇଦେମା। ଦେଖୁନ୍, ମୁଇଁ ଇନ ଅଧା କେଜି ଚିକେନ୍ ନେଇଛେଁ। ସେଥିରେ ମୁଇଁ ଦେମି କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଚାମଚ ଆଉ ଗୋଟେ ଚାମଚ ନୁନ୍ ଆଉ ଦେମି 2 ଚାମଚ ଦହି ଆଉ ଅଦା ଲେସୁନର ପେଷ୍ଟ ବନେଇ ଦେଇଛେ ମୁଇଁ। ଦେଖୁନ୍, ଇନ ଦୁଇ ବଡ଼ ବଡ଼ 2 ଚାମଚ ଅଦା ଲେସୁନର ପେଷ୍ଟ ଦେମି ଆଉ ଇଟାକେ ଭଲସେ ମିକ୍ସ କରିଦେମା ଆମେ। ଆଉ ଗୋଟେ ଘଣ୍ଟା ତକ୍ ଇଟାକେ ମ୍ୟାରିନେଟ୍ କରିକିରି ଆମେ ଢାପିକି ରଖିଦେମା। ଗୋଟେ ଘଣ୍ଟା ପରେ ହିଁ ଇଟାକେ ରାନ୍ଧମା। ତ ଦେଖୁନ୍, ଇନ ଭଲସେ ମିଶେଇ ସାରିଲିନ ମୁଇଁ। ଆଉ କିଛି ବି ଏଥିରେ ନାଇଁ ଦିଏ, ହଳଦୀ ନାଇଁ ଦେବାର, ଆପଣ ଚାହିଁଲେ ଦେଇପାରିବେ। ଢାପିକି ରଖିଦେଇଛେ। ଘଣ୍ଟାଟେ ପରେ ମୁଇଁ ଏତେ ରାନ୍ଧବାର ଆରମ୍ଭ କରୁଛେଁ। ତ ଗୋଟେ କଢ଼େଇରେ ମୁଇଁ ପହିଲା ତେଲ ନେଇଯାଉଛେଁ ଆଉ ଇନ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଲମ୍ବା ଲମ୍ବା କାଟି ଦେଇଛେଁ। ଆଉ ତେଲ ଥି ପହିଲା ପିଆଜକେ ଦେଇଦେମି ଆଉ ଟିକେ ବାଗିଲ୍ ଫ୍ରାଏ କରିଦେମି। ଇ ପିଆଜଟା ଟିକେ ବେଶୀ ତେଲରେ ଭାଜବା କଥା, କିନ୍ତୁ ମୁଇଁ ଜାନିକିରି ବେଶୀ ତେଲ ନାଇଁ ଦେଇ। ଦେଖୁନ୍, ଆଉ ଏଇଟାକେ ଏନ୍ତା ଛାନିକିରି ବାହାର କରିଦେବାର ଅଛି। ତ ଦେଖୁନ୍, ଇନ ସେ ପିଆଜ ଯେନ୍ ବାହାର କରିଛେଁ, ଆଲମଣ୍ଡ 10-15ଟା ଆଲମଣ୍ଡ ଟିକେ ବତୁରେଇକି ରଖିଦେଇଛେଁ, ବାଦାମକେ। ଆଉ ଏଇଟା ଦେଖୁନ୍, ଗରମ ମସଲା ନେଇଛେ, ଚିଲି, ଇଲାଇଚି, ଲବଙ୍ଗ, ଡାଲଚିନି, ତେଜପତ୍ର। ତ ତେଲ ଏଇନ ମୁଇଁ 4 ଚାମଚ ତେଲ ନେଇଛେ। ତେଲ ଥି ମୁଇଁ ସବୁ ଗରମ ମସଲାକେ ଦେଇଦେମି, ତେଜପତ୍ର, ଇଲାଇଚି 3ଟା ନେଇଛେ ଆଉ ଲବଙ୍ଗ 4-5ଟା ଆଉ ଡାଲଚିନି ଗୋଟେ ପିସ୍ ଆଉ ବ୍ଲାକ୍ ପେପର୍ ଆଉ ତେଜପତ୍ର ଦୁଇ ତିନିଟା। ଯେନ୍ ହିସାବେ ଆପଣ ବନଉଛନ୍ ସେଇ ହିସାବେ ନେବେ। ମୁଁ ଅଧା କେଜିର ଏଇଟା ହିସାବେ ଦେଇଛେଁ। ଆଉ ତେଲ ଥି ଆମେ ଡାଇରେକ୍ଟ ସେ ଯେନ୍ ମ୍ୟାରିନେଟ୍ କରିଥିଲା ଚିକେନ୍କେ ଦେଇଦେମା ଆଉ ଚିକେନ୍କେ ଭଲସେ ଟିକେ ଭାଜମା, ମାନେ ତେଲ ଥି ଯେନ୍ତା ଟିକେ ସବୁଆଡ଼େ ଭଲସେ ମିଶବା ହେନ୍ତା ଟିକେ ଫ୍ରାଏ କର୍ମା ପହେଲା। ଦେଖୁନ୍, ତାପରେ ଏଥିରେ ହିଁ ମୁଇଁ ଦେଇଦେମି ଇହାଦେ ଶୁଖା ମସଲା ବି ଯାହା ଯାହା ଦରକାର। ତ ଦେଖୁନ୍, ପହେଲା ଟିକେ ଏନ୍ତା ଭାଜି ଦେବେ ତେଲ ଥି, ହାଇ ଫ୍ଲେମ୍ରେ ଭାଜିବେ ପହେଲାଟା। ପୁରା ଘଣ୍ଟେ ହିଁ ମ୍ୟାରିନେଟ୍ କରିବେ, ନହେଲେ ଭଲସେ ତାର ଅଦା ଲେସୁନର ଇଏ ନାଇଁ ଆସେ, ତାର ସ୍ମେଲଟା। ଆଉ ଏଇଟା ଦେଖୁନ୍, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛେଁ। ଆଉ ଇନ ଯେନ୍ ସେ ଶୁଖା ନଡ଼ିଆ ଯେନ୍ ଥିସି ଗୁଣ୍ଡ ବାଲା, ହେ ଶୁଖା ନଡ଼ିଆର ପାଉଡ଼ର ଗୋଟେ ଚାମଚ ଦେଇଛେଁ। ଆଉ ତାକେ ଢାପିଦେମା 5-10 ମିନିଟ୍ ଲାଗି। ଦେଖୁନ୍, ପୁରା ପାଏନ୍ ବାହାରି ଯାଇଛେ ଯେନ୍ ନୁନ୍ ଦେଇଥିଲା ଆମେ। ତ 5-10 ମିନିଟ୍ ପୁରା ଏନ୍ତା ହାଇ ଫ୍ଲେମ୍ରେ ତାକେ ସିଝାବେ। ତାପରେ ଖୋଲିକିରି ଆମେ ବାକି ଜିନିଷ୍ ମାନେ ସବୁ ଦେମା। ତ ଇଟା ସାହି କୋରମା ବନଉଛେଁ ମୁଇଁ। ତ କେନ୍ତା ଲାଗଲା ମୋ ରେସିପି ଜରୁର କହିବେ। ଗୋଟେ ନୂଆ ଷ୍ଟାଇଲ୍ ମାନେ ଟିକେ ଏକ୍ସପେରିମେଣ୍ଟ କରାହେଇଛେ। ସାହି କୋରମା ବିହାଘର ମାନକେ ଏନ୍ତା ବନାସନ୍, ଭୁଜି କି ରେଷ୍ଟୁରାଣ୍ଟ ହୋଟେଲରେ ଏନ୍ତା ଖାଇଥିବେ ଆପଣମାନେ। ତ ଦେଖୁନ୍, ଏନ୍ତା ମସଲା ପୁରା ଶୁଖବାର୍ ତକ୍ ତାକେ ଭାଜମା। ଏନ୍ତା ଘାଏ ଘାଏ ଉଲ୍ଟେ ଉଲ୍ଟେକିରି ଭାଜୁଥିବେ। 5-10 ମିନିଟ୍ ତକ୍ ଏନ୍ତା ଭାଜବେ କି ଟିକେ ସିଝି ବି ଯିବା ଚିକେନଟା। ଦେଖୁନ୍, ଇହାଦେ ପୁରା ମସଲା ଶୁଖି ଯାଇଛେ ପୁରା। ତ ଇହାଦେ ମୁଇଁ ଏଥିରେ ସେ ଯେନ୍ ଆମେ ପିଆଜ ରଖିଥିଲା, ହେ ପିଆଜର ପେଷ୍ଟ ଆଉ ଯେନ୍ ବାଦାମ ଯେନ୍ ରଖିଥିଲା, ହେ ବାଦାମର ପେଷ୍ଟ, ଦୁଇଥିର ପେଷ୍ଟ ମୁଇଁ ଇନ ଦେଇ ଦେଇଛେଁ। ବାଦାମ ଆଉ ପିଆଜ ଅଲଗା ଅଲଗା ପିସିଛେଁ ଆଉ ଅଲଗା ଅଲଗା ମୁଇଁ ଇନ ଦୁଇଟାକେ ଦେଇ ଦେଇଛେଁ। ଦେଖୁନ୍, କିଛି ଜିନିଷର ଭିଡ଼ିଓ ଇନ ମିସ୍ ହେଇଗଲା ମୋର୍। ଦହି ଦେଇଛେଁ ମୁଇଁ ଇନ ଗୋଟେ ପୁରା ବଡ଼ ଗିନାରେ, ହାଫ୍ ଗିନାଟେ ଦହି ଦେଇଛେଁ। ଆଉ ଇନ ଦେଖୁନ୍, ପାନି ଦେଇ ଦେଇଛେଁ ଯେତିକି ଆପଣ ଦରକାର। ତାକେ ଆଉ 10-15 ମିନିଟ୍ ପୁରା ସିଝାବେ ଆଉ ଫୁଟବାର୍ ଲାଗି ଦେବେ ଭଲସେ, ମସଲା ସେନ ଭାଜି ହେବାର୍ ଲାଗି ଦେବେ। ତାପରେ ଏନ୍ତା ପାନି ଦେବେ। ଲାଷ୍ଟକେ ମୁଇଁ ଗରମ ମସଲା ପକେଇଛେଁ। ଭିଡ଼ିଓଟା କେନ୍ତା ସେଟା ମିସ୍ ହେଇଗଲା,
ନାଇଁ।
ପାନି ଦହି ଦେବାରଟା ଆଉ ପାନି ଦେବାରଟା ମିସ୍ ହେଇଗଲା ଟିକେ। ଆଉ ସବୁ ମସଲା ଦେଇ ସାରିଲା ପରେ ହେନ୍ତା ଟିକେ ସିଝାବେ। ଦେଖୁନ୍, ଇନ ମୁଇଁ ପ୍ଲେଟିଂ କରିଦଉଛେଁ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଗୋଟେ ୟୁନିକ୍, ମାନେ ଟିକେ ଭଲ୍ ଲାଗୁଥିଲା, ଟିକେ ଟିକେ ମିଠା ମିଠା ରାଗ ରାଗ ହେନ୍ତା ଲାଗୁଥିଲା। କାହେଲେ କି ଆଲମଣ୍ଡ ପଡ଼ିଛେ, ଆଲମଣ୍ଡ, ନଡ଼ିଆ, ଦହି ଏସବୁ ପଡ଼ିଛେ। ମୁଇଁ ଦେଖିବେ, ମୁଇଁ ତରକାରୀରେ ବିଲକୁଲ ବି ହଳଦୀର ୟୁଜ୍ ନାଇଁ କରି, ଆପଣ ଚାହିଁଲେ କରିପାରିବେ। ଦେଖୁନ୍, ଇନ ଆମର ଭୁଜି ଆରମ୍ଭ ହେଇଗଲା। ଆଜି ମଟନ୍ ବି ରନ୍ଧା ହେଇଥିଲା। ତ ମଟନ୍, ଚିକେନ୍ ଆଉ ଭାତ, ଆଉ କିଛି ବି ନାହିଁ। ତ ଏଇଟା ସମସ୍ତଙ୍କୁ ବାଢ଼ି ଦଉଛେ ମୁଇଁ। ରାତିରେ ହିଁ କରିଥିଲୁ, ଦିନ ବେଲା ଆକ୍ଚୁଆଲି ଅଲଗା ନ ଭୁଜି ଥିଲା। ତ ଦେଖୁନ୍, ଏଇଟା ବାପାକେ ବାଢ଼ି ଦଉଛେ ମାଂସ, ଚିକେନ୍ ଆଉ ଭାତ। ଦେଖୁନ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, କେନ୍ତା ଲାଗଲା ଯେ କହିବେ ଆଉ ସମସ୍ତେ ଦୁଇ ଛୁଆଙ୍କୁ ବ୍ଲେସିଂସ୍ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ ସେୟାର କରିଦେବେ।